ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ମେଥି ପରଟା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଠି ମୁଁ 2 କପ୍ ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଅଦାକୁ ଛେଚି ନେଇଛି। ଏଠି ମୁଁ ମେଥି ଶାଗ ନେଇଛି। ମେଥି ଶାଗକୁ ମୁଁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କାଟି ନେଇଛି। ହାଫ୍ କପ୍ ବେସନ ନେଇଛି, ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ଏଠି ମୁଁ ଆଜୱାଇନ୍ ନେଇଛି ବା ଜୁଆଣି ନେଇଛି, ଏହା ବଦଳରେ ଆପଣ ଜିରା ବି ନେଇପାରିବେ। ଏବଂ ଅଟା ଚକଟିବା ପାଇଁ ପାଣି ନେଇଛି। ପ୍ରଥମେ ଅଟାରେ ବେସନକୁ ମିଶାଇ ଦେବା, ମେଥି ଶାଗକୁ ସେଥିରେ ଆଡ଼୍ କରିବା। ଆପଣ ଏଠି ମେଥି ଶାଗ କମ୍ ବେଶୀ ନେଇପାରିବେ। ଏବେ ମୁଁ ସେଥିରେ ଅଦା ଦେଉଛି, ଅଦାକୁ ଯେଉଁ ଛେଚିକି ରଖିଥିଲି ତାକୁ ଆଡ଼୍ କରୁଛି, ଜୁଆଣିକୁ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ ତେଲକୁ ଦେଇକି ଭଲ ଭାବରେ ଚକୁଟି ନେଉଛି। ପ୍ରଥମେ ତେଲକୁ ଦେଇକି ଭଲ ଭାବରେ ଚକୁଟି ନେବେ, ତାପରେ ପାଣି ଆଡ଼୍ କରିବେ। ମୁଁ ତେଲ ଦେଇକି ଭଲ ଭାବରେ ଚକୁଟି ନେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଥରେ ଚକୁଟି ନେବା। ଆପଣ ଏଇଠି ମନେ ରଖିଥିବେ ଯେ ଶାଗରୁ ପାଣି ବାହାରେ, ସେଥିପାଇଁ ଆପଣ ଏଇ ଚକଟାଟା ବେଶୀ ପାଣିଆ କରିବେନି। ଯେମିତି ଅଟା ଚକଟନ୍ତି ସେମିତି ଚକଟି ନେବେ, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଅଟାକୁ ମୁଁ ଚକୁଟି ନେଇଛି। ଏମିତି ଆପଣ ଶକ୍ତ ଅଟା କରିବେ, ବେଶୀ ଶକ୍ତ କରିବେନି କି ବେଶୀ ନରମ କରିବେନି। ଏଇଠି କହି ରଖୁଛି ଯେ ଯଦି ଆପଣଙ୍କୁ ମେଥି ଶାଗ ଅଧିକ ପିତା ଲାଗୁଛି, ତାହେଲେ ଆପଣ ଉଷୁମ ପାଣିରେ ତାକୁ କିଛି ସମୟ ରଖିଦେବେ ଏବଂ ତାକୁ ଚିପୁଡ଼ି ଦେବେ, ବାକି ପାଣି ଗୁଡ଼ା ଆପଣ ଫୋପାଡ଼ି ନେବେ। ସେମିତି ହେଲେ ମେଥି ବେଶୀ ପିତା ଲାଗିବନି। ଏହାକୁ ଆମେ ଢାଙ୍କିକି ଏବେ ଅଧଘଣ୍ଟେ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା, ତାପରେ ପରଟା ବନେଇବା। ଏଠି ମୁଁ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ମିନିମମ୍ 10 ମିନିଟ୍ ପାଇଁ ରଖିପାରିବେ। ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି, ଅଟା ମଧ୍ୟ ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଭଲ ଭାବରେ ଦଳି ନେବା ଟିକେ ସମୟ ପାଇଁ। ଏବେ ଯେମିତି ନର୍ମାଲ ରୁଟି ବନାନ୍ତି ସେମିତି ଆପଣ ନେବେ। ଆପଣ ଯେତେ ବଡ଼ ଚାହିଁଲେ ନେବେ, ବଡ଼ ଛୋଟ ଆପଣଙ୍କ ହିସାବରେ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଗୋଟେ ଛୋଟ ଗୋଲା ନେଇଛି। ଏଇଟା ମୁଁ ଗୋଟେ ରାଉଣ୍ଡ ସେପ୍ରେ ଗୋଟେ କରୁଛି। କିଛି ଅଟା ଦେଇଦେବା। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଦେଖନ୍ତୁ, ଗୋଟେ ହେଇଗଲା ରାଉଣ୍ଡ ସେପ୍ରେ। ଆଉ ଗୋଟେ ମୁଁ ଆପଣଙ୍କୁ ଟ୍ରାଇଙ୍ଗେଲ୍ ସେପ୍ରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ବେଲିଦେଲି। ତାପରେ ଏବେ ମୁଁ ଏଠି ଘିଅ ନେଇଛି, ଆପଣ ଚାହିଁଲେ ତେଲ ବି ନେଇପାରିବେ। ଏମିତି ଘିଅ ଦେବା ଦ୍ୱାରା ଭଲ ଲେୟାର ଆସିଥାଏ। ଦେଖନ୍ତୁ, ଦେଇଦେଲି। ତାକୁ ଫୋଲ୍ଡ କରିନେବା, ଯେମିତି ଆମେ ତିନି କୋଣିଆ କରନ୍ତି ସେମିତି। ଆଉ ଥରେ ଅଟା ଦେଇଦେବା, ତାକୁ ବେଲି ନେବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କରିପାରିବେ, ଯେଉଁ ସେପ୍ ଦରକାର ଆପଣ ସେଇ ସେପ୍ରେ ବି କରିପାରିବେ। ବେଶୀ କିଛି କଷ୍ଟ ନାହିଁ। ଯେମିତି ଆପଣ ରୁଟି ବନାନ୍ତି ନର୍ମାଲ୍ ସେମିତି ହିଁ ବନେଇବେ, ଯେମିତି ପରଟା ବନାନ୍ତି ସେମିତି ହିଁ ବନେଇବେ। ଦେଖନ୍ତୁ, ଏଇଟା ହେଇଗଲା ଟ୍ରାଇଙ୍ଗଲ୍ ସେପ୍ରେ। ଏବେ ମୁଁ ଆପଣଙ୍କୁ ପରଟା ବନେଇକି ଦେଖାଉଛି। ମୁଁ ଗ୍ୟାସ୍ ଉପରେ ଗୋଟେ ତାଇ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ପରଟା ପାଇଁ ବେଲିଥିଲି ତାକୁ ଦେଇଦେଲି।
ଗୋଟେ ପଟ ହାଲକା ହେଇଗଲା, ଏବେ ଆମେ ଓଲଟେଇ ନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଯେତେବେଳେ ଆପଣ ପରଟା ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ରଖିବେ, ନହେଲେ ସେ ଉପରୁ ପୋଡ଼ିଯିବ, ଭିତରୁ ହେଇନଥିବ। ଏବେ ମୁଁ ସେଥିରେ ଘିଅ ଦେଉଛି। ଆପଣ ଘିଅ ବଦଳରେ ତେଲ ବି ଦେଇପାରିବେ। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟେ ହେଇଯାଇଛି, ଏବେ ଅନ୍ୟ ପଟକୁ ଦେଇଦେବା। ତା ସାଇଡ଼୍ ଗୁଡ଼ା ପ୍ରେସ୍ କରିଦେବେ, ନହେଲେ କଞ୍ଚା ରହିଯିବ। ଦେଖନ୍ତୁ, ଆମର ଦୁଇ ପାଖ ଯାକ ଭଲ ଭାବରେ ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି ପାଖରୁ, ଦୁଇ ପାଖ ଯାକ ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଆଉ ଗୋଟେ ବେଲିକି ରଖିଥିଲେ ତାକୁ ଦେଇଦେବା। ଏମିତି ଦେବା ଦ୍ୱାରା ଏକ୍ସଟ୍ରା ଯେଉଁ ଘିଅ ଥାଏ ସେଟା ୟା ଉପରକୁ ପଳେଇ ଆସେ। ଦେଖନ୍ତୁ, ଏଇଟା ଓଲଟେଇ ନେବା। ତାପରେ ୟାକୁ ମୁଁ ବାହାର କରିନେଉଛି। ଏଟାକୁ ସେଇ ସେମ୍ ମେଥଡ଼ରେ ବନେଇ ନେବା। ସେଇ ସେମ୍ ମେଥଡ଼ରେ ଇଏ ବି ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ଗୁଡ଼ା ପ୍ରେସ୍ କରିଦେଉଛି, ଯଦି କଞ୍ଚା ଥିବ ସେ ହେଇଯିବ। ହେଇଗଲା, ଏବେ ମୁଁ କାଢ଼ି ନେଉଛି ତାକୁ। ସେଇ ସେମ୍ ମେଥଡ଼ରେ ବାକି ତକ କରିନେବା। ଦେଖନ୍ତୁ, ମୁଁ କାଢ଼ି ନେଲି। ଦେଖିବେ ତ ଦୁଇ ପାଖ ଯାକ କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଲେୟାର ଲେୟାର ବି ହେଇଛି। ଗରମ ଅଛି ବହୁତ, ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ଗରମ ଗରମ ଖାଇବେ। ଇଏ ଗରମ ଗରମ ଖାଇଲେ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ ପନିର ତରକାରୀ ହେଲା କି ଚିକେନ୍ ତରକାରୀ ହେଲା ଖାଇପାରିବେ। ଯଦି ଆପଣଙ୍କୁ ପନିରର ରେସିପି ଦରକାର କି ଚିକେନର ରେସିପି ଦରକାର, ମୋ ଚ୍ୟାନେଲରେ ହିଁ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଭିତର ପାଖରୁ ବି ହେଇଯାଇଛି। ଆପଣ ଏମିତି ଘରେ ସହଜରେ ବନାନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଏହାକୁ ଗ୍ରୀନ୍ ଚଟଣି କିମ୍ବା ଆଚାର କିମ୍ବା ସସ୍ ସହିତ ମଧ୍ୟ ଖାଇପାରିବେ। ରହିଲି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆପଣ ନିଶ୍ଚୟ ଏଇ ପରଟାକୁ ଟ୍ରାଏ କରିବେ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ହଁ, ଏଇଠି ମୁଁ କହି ରଖୁଛି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଅତି ଶୀଘ୍ର ଆସିଯିବ।